ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ନାରାୟଣ। ଦ ହିଲିଂ ଟାରୋ ୱିଥ୍ ଆରାଧନାର ଗୋଟେ ନୂଆ ୱିକଲି ଭିଡ଼ିଓକୁ ମୁଁ ଆପଣଙ୍କୁ welcome କରୁଛି। ଆଶା କରୁଛି ସମସ୍ତେ ବହୁତ ପଜିଟିଭ୍ ଥିବେ, ପଜିଟିଭ୍ ସୋଚ ବିଚାର କରୁଥିବେ, ପଜିଟିଭ୍ କାମ କରୁଥିବେ। ୱିକଲି ରିଡ଼ିଂ ରହିବ fire sign, air sign, earth sign, water sign. Fire sign Aries, Leo, Sagittarius sign ହିସାବରେ ଆମେ ସବୁବେଳେ ୱିକଲି ରିଡ଼ିଂ କରି ଆସୁଛେ। ୱିକଲି ରିଡ଼ିଂ ରହିବ ଆମର 10th ସେପ୍ଟେମ୍ବରରୁ 16 ସେପ୍ଟେମ୍ବର, 10 ସେପ୍ଟେମ୍ବରରୁ 16 ସେପ୍ଟେମ୍ବର। ତା ଭିତରେ ଆମେ ଦେଖିବା ଫାୟାର ସାଇନ୍ ମାନଙ୍କର କ'ଣ ଏନର୍ଜି ରହିବ। ତାର ଉପରେ କ୍ଲିନଜିଂ ପ୍ରୋସେସ୍ ସରିଯାଇଛି, ମେଡ଼ିଟେସନ୍ ବି ହେଇସାରିଛି। ଆପଣମାନେ ମେଡ଼ିଟେଟ୍ କରିନିଅନ୍ତୁ, ଯାହାକି ଆପଣଙ୍କ ଏନର୍ଜି ଭଲରେ କ୍ୟାପଚର୍ ହେଇପାରିବ। ରିଡ଼ିଂ କମ୍ପ୍ଲିଟଲି ଜେନେରାଲ, ଯେଉଁମାନଙ୍କ ସହିତ ରେଜୋନେଟ୍ ହେବ ସେମାନେ ରଖନ୍ତୁ, ଅନ୍ୟମାନେ ଛାଡ଼ି ଦିଅନ୍ତୁ। ଏବେ ଦେଖିବା ଏରିଜ୍, ଲିଓ, ସାଜିଟେରିୟସ୍ର କ'ଣ ରହିବ ଏଇ ୱିକ୍ 10 ତାରିଖରୁ 17 ତାରିଖ ଭିତରେ। 10 ସେପ୍ଟେମ୍ବରରୁ 17 ସେପ୍ଟେମ୍ବର କ'ଣ ରହିବ ମେଷ, ସିଂହ ଆଉ ଧନୁଙ୍କର energy. Seven of Pentacles, the Hermit, Nine of Cups, Magician, Eight of Pentacles, Queen of Cups, Four of Wands and Queen of Pentacles. ଆଶା କରୁଛି କାର୍ଡ଼ ସମସ୍ତଙ୍କୁ ଭିଜିବଲ୍ ହେଉଥିବ। ଏରିଜ୍, ଲିଓ, ସାଜିଟେରିୟସ୍ ଏନର୍ଜି ରହିବ। ବହୁତ ଦିନରୁ ୱେଟିଂ କରୁଛନ୍ତି ଯେଉଁ ଜିନିଷ, ତାହା ପୂରଣ ହେଲା ଭଳିଆ ଦେଖାଯାଉଛି। ମନି ପାଇଁ ଯଦି ମ୍ୟାନିଫେଷ୍ଟ କରୁଥିଲେ, ତାହେଲେ ମନି ମ୍ୟାନିଫେଷ୍ଟେସନ୍ ବି ବହୁତ ଭଲରେ ଫୁଲଫିଲ୍ ହେବ। ବହୁତ ଦିନରୁ ମନି ନୁହେଁ, କୌଣସି ବି ମ୍ୟାନିଫେଷ୍ଟେସନ୍ ଯଦି କରୁଥିଲେ, ଏରିଜ୍, ଲିଓ, ସାଜିଟେରିୟସ୍ଙ୍କର ଫୁଲଫିଲ୍ ହେଲା ଭଳିଆ ଦେଖାଯାଉଛି। ବାକି ରହିଲା ବହୁତ ସାରା ପେଣ୍ଡିଂ ୱାର୍କ ଆପଣଙ୍କର ରହିଯାଇଥିବ, ତାକୁ କରିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିଯାଇପାରେ। ପେଣ୍ଡିଂ ୱାର୍କ ପଛରେ ବହୁତ ସମୟ ଯିବ ଆପଣଙ୍କର। ଯଦି ପଇସା ପାଇଁ ଆପଣ ଷ୍ଟ୍ରଗଲ୍ ବି କରୁଛନ୍ତି, ତାହେଲେ ଆଶା କ୍ଷୀଣ, ମାନେ ବହୁତ କମ୍ ଅଛି ଆଶା, ବଟ୍ ଆଶା ଅଛି ହେବ ବୋଲି। ପାଦରେ ଆପଣଙ୍କର ଫ୍ରାକ୍ଚର ହେଲା ଭଳିଆ ଦେଖାଯାଉଛି, କୌଣସି ପ୍ରକାର ହାଲକା ଫୁଲକା ଫ୍ରାକ୍ଚର ହେଇପାରେ। ହାର୍ଟ ଚକ୍ର ବ୍ଲକେଜ୍ ଭଳିଆ ଦେଖାଯାଉଛି। କୌଣସି ଜିନିଷକୁ ଆକ୍ସେପ୍ଟାନ୍ସ ଦେଇପାରୁନାହାନ୍ତି। କୌଣସି ଯଦି ଜିନିଷ ଆପଣଙ୍କ ଜୀବନରେ ଘଟିଯାଇଛି, ଆପଣ ତାକୁ ଆକ୍ସେପ୍ଟ କରିପାରୁନାହାନ୍ତି, ଏଇଟା ବି ଦେଖାଯାଉଛି। କୁଇନ୍ ଅଫ୍ କପ୍ସର ବି କାର୍ଡ଼ ପଡ଼ିଛି। ଇମୋସନାଲ୍ ବହୁତ ଇମ୍ବାଲାନ୍ସ ରହିବ ଏ ୱିକ୍ଟା। ବହୁତ ସାରା ଇମୋସନ୍, ବହୁତ ସାରା ପ୍ରିଭିୟସ୍ କଥା, ବହୁତ ଜିନିଷ ମନେ ପଡ଼ିବ। ମ୍ୟାରେଜ୍ ପାଇଁ ଯଦି କୌଣସି ଦିଗରୁ ୱେଟ୍ କରିଥିଲେ, ମ୍ୟାରେଜ୍ ହେଲା ଭଳିଆ କାର୍ଡ଼ ଦେଖାହେଉଛି। ମ୍ୟାରେଜ୍ 4 ମନ୍ଥ, ନେକ୍ସଟ 4 ମନ୍ଥ ଭିତରେ ମ୍ୟାରେଜ୍ ହେଇଗଲାର ପସିବିଲିଟି ବହୁତ ଭଲରେ ଦେଖାଯାଉଛି। Queen of Pentacles, monetary growth ବି ଦେଖାଯାଉଛି। ସମସ୍ତେ ମନିଟାରୀ ଗ୍ରୋଥ୍ ବି କରିବେ। ବହୁତ ଭଲ ଏନର୍ଜି ଅଛି, ସେମିତି କିଛି ଖରାପ ଏନର୍ଜି ନାହିଁ, ବହୁତ ଭଲ ଏନର୍ଜି ଅଛି। ଥଟ୍ ପ୍ରୋସେସ୍ କ୍ଲିୟର ରହିଲେ, ଥଟ୍ ପ୍ରୋସେସ୍ ଯଦି ପଜିଟିଭ୍ ରହିବ ନା, କାମ ସବୁ ଆପେ ଆପେ ପଜିଟିଭ୍ ହେବାକୁ ଲାଗିବ। ଏବେ ଆସନ୍ତୁ ଦେଖିଦେବା ଏଞ୍ଜେଲ୍ କ'ଣ ମେସେଜ୍ ଦେଉଛନ୍ତି ଏଇ ୱିକ୍ ପାଇଁ। ୟୁନିଭର୍ସ ପ୍ଲିଜ୍ ମେସେଜ୍ ଦିଅନ୍ତୁ, ଏଞ୍ଜେଲ୍ ପ୍ଲିଜ୍ ମେସେଜ୍ ଦିଅନ୍ତୁ, ଏଇ ୱିକ୍ରେ କ'ଣ ହେବ? ପ୍ଲିଜ୍ ଏଞ୍ଜେଲ୍ ମେସେଜ୍ ଦିଅନ୍ତୁ। ରିକନସିଡର, ପିସଫୁଲ୍ ରେଜୁଲେସନ୍। ଯଦି କୌଣସି କଥାକୁ ଜିଦ୍ କରିକି ଧରିକି ବସିଛନ୍ତି ନା, ତା ଉପରେ ଆପଣଙ୍କୁ ରିକନସିଡର ତ କରିବାକୁ ପଡ଼ିବ। ଯାହାହେଲେ ତାକୁ ଆଉ ଥରେ ଭାବିଚିନ୍ତିକି ବିଚାର କରନ୍ତୁ ଯେ ଆପଣ ଯେଉଁ ଷ୍ଟେପ୍ ନେଉଛନ୍ତି କି ଯେଉଁ କାମ କରୁଛନ୍ତି, ସେଇଟା ଠିକ୍ ଅଛି ନା ଭୁଲ ଅଛି। ପିସଫୁଲ୍ ରେଜୁଲେସନ୍ ତାପରେ ଆପଣଙ୍କୁ ମିଳିବ ଯାଇକି। ଏଇ ୱିକ୍ଟା ଆପଣ ଭାବିଚିନ୍ତିକି କାମ କରନ୍ତୁ, ଟାଇମ୍ ବହୁତ ଭଲ ଅଛି। କିଛି ଯେଉଁ ଆଶା ରଖିଥିଲେ, କୌଣସି ମନିଟାରୀ ହଉ କି କୌଣସି ଦିଗରୁ ବି ୱେଟିଂ ରଖିଥିଲେ, ସେ ୱେଟିଂ ପିରିୟଡ଼ ସରିଲା ଭଳିଆ ଦେଖାଯାଉଛି। ଜୀବନରେ କିଛି ନୂଆ ଜିନିଷ ଘଟିବ। ଓକେ, ଆଶା କରୁଛି ସମସ୍ତେ ରିଡ଼ିଂଟିକୁ ବହୁତ ଭଲରେ ଏନ୍ଜୟ କରିବେ। ଯଦି କିଛି ଅନ୍ୟ ଟପିକ୍ ଉପରେ ବି ଆପଣଙ୍କୁ ଦରକାର ହେଉଛି ରିଡ଼ିଂ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିନେବେ।
ଯଦି ନୂଆ ଟପିକ୍ ଉପରେ ଆପଣଙ୍କର ଦରକାର ରିଡ଼ିଂ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣଙ୍କ ପାଇଁ ନୂଆ ରିଡ଼ିଂ ଡେଫିନେଟଲି ନେଇକି ଆସିବି। Thank you so much.